ମାସ ଚାଲିଛି, କେମିତି କ'ଣ ଆପଣଙ୍କ ବେପାର ଚାଲିଛି?
ଏବେ ଦେଖୁନାହାନ୍ତି, ଆଜି ଗୋଟେ ବୁଧବାର ମାର୍କେଟ ପୁରା ଖାଁ ଖାଁ। ପ୍ରତ୍ୟେକ ଦିନ ଏଇଭଳିଆ ମାନେ ଲୋ ଚାଲିଛି। ମାଇଁସ ତ ଏବେ କାହାରି ଘରକୁ ଯାଉନି।
କାର୍ତ୍ତିକ ମାସ ବି ଦେଖିବାକୁ ମିଳୁଛି, ମାନେ କେମିତି କ'ଣ ତଥାପି ବେପାର ଚାଲିଛି, ମାନେ ଲୋକ ଆସୁଛନ୍ତି?
ନା, ବେପାର ଧିମା ଅଛି, ବେପାର ପୁରା ସ୍ଲୋ ଅଛି।
ଲୋକ ଆସୁଛନ୍ତି ଏବେ?
ନା, କାଁ ଭାଁ ଆଉଛନ୍ତି, ଆଉ ଦେଖୁଛନ୍ତି ଆପଣ, କଷ୍ଟମର ଆଉଛନ୍ତି, ନେଉଛନ୍ତି ନା। ଇଏ ଓଡ଼ିଆ ଲୋକ ନା, ଆଉ କ'ଣ ଅନ୍ୟ ଲୋକ ଅଛନ୍ତି କି? କାର୍ତ୍ତିକ ମାସଟା ଧର୍ମ ମାସ। ଶୁଣନ୍ତୁ, ଯେମିତି ଆମର ରମଜାନ ମାସ, ରମଜାନ ମାସରେ ଆମର ଖାଇବା ପିଇବା ଉପରେ କିଛି କଟକଣା ନାହିଁ, କିନ୍ତୁ ଆମର ଉପବାସ, ଆମେ ଯାହା ଖାଇପାରିବୁ, ଆଇଁଷ କ'ଣ ନିରାମିଷ ସବୁ ଖାଇପାରିବୁ ଆମେ। କିନ୍ତୁ ଆପଣଙ୍କ ଅତି ଆଇଁଷଟା ମାନୁଛନ୍ତି।
ଯୋଉ ଓଡ଼ିଆ ମାନେ ସବୁ ଛାଡୁଛନ୍ତି, ମାନେ 30 ଦିନ ପାଇଁ ସେମାନେ ଆମିଷ ଛାଡ଼ନ୍ତି, ତାପରେ ଛାଡ଼ ଖାଇ ପଡ଼େ। ତ ଏଥର ଛାଡ଼ ଖାଇରେ କ'ଣ କେମିତି ରହିଛି ପ୍ଲାନ୍?
ଛାଡ଼ ଖାଇ ପରେ।
ଆମେ ସେଇ ଅପେକ୍ଷା କରିଛୁ ଛାଡ଼ଖାଇକୁ ଟିକେ ବେପାର ଚାଲିବ ବୋଲି।
ଭଗବାନଙ୍କ ପାଖରେ ଏମିତି କହିବେନି କି କାର୍ତ୍ତିକ ମାସଟା 30 ଦିନ ଅଛି, 15 ଦିନ ହେଇଯାଉ?
ନା, ସେମିତିଆ ନୁହେଁ, ଯାହା ଅଛି ସେଇଟା ରହିବ। ସେମିତିଆ କ'ଣ ହେଇପାରିବ? ବେପାର ଯେତିକି ହେବା କଥା, ଯେତିକି ଭଗବାନ ଦେବା କଥା, ସେଥିରେ ଆମେ ଖୁସି ହେଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରଭାବ। କଥାରେ ଅଛି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତେବେ ସେଇ 13 ପର୍ବ ଭିତରୁ ଏବେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯାହାକୁ ଆମେମାନେ ଧର୍ମ ମାସ ବୋଲି କହିଥାଉ। ତ ଧର୍ମ ମାସରେ ଲୋକମାନେ ସାଧାରଣତଃ ଆମର ହବିଷ କରିଥାନ୍ତି ଏବଂ ଆଇଁଷ ଛାଡ଼ିଥାନ୍ତି, ଆମିଷକୁ ଛାଡ଼ିକି ଗୋଟେ ମାସ ରହିଥାନ୍ତି। ଏବେ ଆମେ ଯେଉଁଠି ପହଞ୍ଚିଛୁ ଆସିକି, ଯେଉଁଠିକି ବାପୁଜୀ ନଗରର ଗୋଟେ ଚିକେନ୍ ସେଣ୍ଟର। ତ ଏଠି ଆପଣ ଦେଖିପାରୁଥିବେ ମୋ ପଛପଟେ ସବୁ ଚିକେନ୍ ଦୋକାନ ମାନେ ଅଛନ୍ତି। ତ ଦିନ ଥିଲା ଏଠି ବହୁତ, ମାନେ ଯେତେବେଳେ କିଛି ବାର ଆସେ, ଯେମିତିକି ବୁଧବାର, ରବିବାର, ଶୁକ୍ରବାର, ତ ଏଠି ଲୋକମାନଙ୍କର ଭିଡ଼ ରହେ, ରାସ୍ତାରେ ଗାଡ଼ି ରଖିବାକୁ ମଧ୍ୟ ଜାଗା ନଥାଏ। ତ ସେଇ ଦୋକାନ ଆଜି ମାନ୍ଦା ପଡ଼ିଛି, ଦୋକାନରେ ଲୋକମାନ ନାହାନ୍ତି, ଦୋକାନ ଆଗରେ ଗାଡ଼ି ବି ନାହିଁ, ଦୋକାନ ଏକଦମ ଖାଁ ଖାଁ ଲାଗୁଛି। ତ ଏଥି ଭିତରେ କେମିତି ଚାଲିଛି ଲୋକମାନଙ୍କର, ଯେତିକି ସବୁ ଅଛନ୍ତି ଏଠି ବେପାରୀମାନେ ଅଛନ୍ତି, ତାଙ୍କର କେମିତି କ'ଣ ଚାଲିଛି, ତ ଚାଲନ୍ତୁ ଯିବା, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ତ ମଉସା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ମଉସା, ଏବେ କାର୍ତ୍ତିକ ମାସ ଚାଲିଛି, କେମିତି କ'ଣ ଆପଣଙ୍କ ବେପାର ଚାଲିଛି?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି କାର୍ତ୍ତିକ ମାସ, ହିନ୍ଦୁମାନଙ୍କର ବଡ଼ ପର୍ବ। ଏ ମାସ ଭିତରେ କୌଣସି ଘରକୁ ଆଇଁଷ ଯିବନି। ତାପରେ ଆଜି ଗୋଟାଏ ବୁଧବାର ମାର୍କେଟ ଦେଖନ୍ତୁ, ଖାଁ ଖାଁ ପୁରା ସୁନସାନ ଅଛି। ଏବେ ଚିକେନ୍, ମଟନ୍, ମାଛ ଏ ବେପାର ପୁରା ଲୋ ଅଛି। ତାପରେ ଇଏ ଯେଉଁ ରାଜମହଲ ଛକରୁ ମାନେ ପାଖାପାଖି ହିନ୍ଦୁ ବସ୍ତି ସବୁ ଅଛି, ଝାଡ଼ପଡ଼ା ଗୋଟାଏ, ବରଗଡ଼ ଗୋଟାଏ, ଲକ୍ଷ୍ମୀସାଗର ଗୋଟାଏ, ତାପରେ ସୁନ୍ଦରପଦା ଗୋଟାଏ, ଚାରିପଟେ ହିନ୍ଦୁ ବସ୍ତି। ତାମାନେ ସେଥି ସକାଶେ ଆମର ବେପାର ଟିକେ ପୁରା ଲୋ ଚାଲିଛି। ତାପରେ ଅବଶ୍ୟ ଛାଡ଼ଖାଇ ଟାଇମ୍ରେ ଯାହା ହେବ କିଛି ଜଣାପଡ଼ୁନି।
ନା, ଲୋକମାନେ କୁହନ୍ତି କି ଧର୍ମ ମାସ, ମାନେ କାର୍ତ୍ତିକ ମାସ ଧର୍ମ ମାସ, 30 ଦିନ ପର୍ଯ୍ୟନ୍ତ ପାଳନ୍ତି।
ଆଜ୍ଞା, ହଁ,
ଆପଣଙ୍କୁ କ'ଣ ଲାଗୁଛି, ମାନେ ଯଦି ଏଇ ଭଗବାନ କରନ୍ତି ଏ 30 ଦିନଟା 15 ଦିନ ହେଇଯାଏ, ତାହେଲେ କ'ଣ ହୁଅନ୍ତା?
ସେଇଟା ତ ଖୁସିର କଥା ମ୍ୟାଡ଼ାମ୍, କିନ୍ତୁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ୁଛି। ଆମେ ସେଇ ଅପେକ୍ଷା କରିଛୁ ଛାଡ଼ଖାଇକୁ ଟିକେ ବେପାର ଚାଲିବ ବୋଲି। ଏବେ ଦେଖୁନାହାନ୍ତି, ଆଜି ଗୋଟେ ବୁଧବାର ମାର୍କେଟ ପୁରା ଖାଁ ଖାଁ। ପ୍ରତ୍ୟେକ ଦିନ ଏଇଭଳିଆ ମାନେ ଲୋ ଚାଲିଛି। ମାଇଁସ ତ ଏବେ କାହାରି ଘରକୁ ଯାଉନି। ତାପରେ ଯାହା ହେବ।
ମାନେ ବର୍ଷକ 12 ମାସ ଯେମିତି ଗୋଟେ ଚାଲିଥାଏ ଗୋଟେ ପ୍ରକାରର, କିନ୍ତୁ କାର୍ତ୍ତିକ ମାସ ଆସିଲା ମାନେ ବେପାର ପୁରା ମାନ୍ଦା ପଡ଼ିଯାଏ।
ଆଜ୍ଞା, ପୁରା ମାନ୍ଦା, ପୁରା ମାନ୍ଦା।
ସେଥିରେ ମାନେ କ'ଣ କିଛି ମାନେ ପରିବାର ଉପରେ କିଛି ସେମିତି ପଡ଼େ, ପ୍ରଭାବ ପଡ଼େ?
ଆମ ପ୍ରଭାବ ପଡ଼େ, କିନ୍ତୁ ସେଥିରେ ଗୁଜାରା ମେଣ୍ଟେନ୍ କରିଦେଉଛୁ। ଆଉ କ'ଣ କରୁ? ଯେଉଁଠି 50ଟା ବିକ୍ରି ହେଉଥିଲା ସେଠି 10ଟା 15ଟା ବିକ୍ରି ହେଉଛି। ସେଇଥିରେ ତାକୁ ଆଡ଼ଜଷ୍ଟ କରି ଚଳିବାକୁ ହେଉଛି, ଆଉ କ'ଣ। ହଁ, ନାଇଁ, ଛାଡ଼ଖାଇକୁ ତ ପ୍ରତ୍ୟେକ ଲୋକ ଆଶା କରିଛନ୍ତି, ମାନେ ଆଇଁଷ ବାଲା, ଯେ ବେପାର ଟିକେ ଚାଲିବ ବୋଲି। ଆଉ ଇଏ ମାସଟା ତ ପୁରା ଲୋ ଲୋ ଚାଲିଛି, ଆଉ କ'ଣ କରିବା?
ନା, ଛାଡ଼ ଖାଇଟା ବି ଦେଖିବାକୁ ମିଳୁଛି କି ଛାଡ଼ ଖାଇଟା ଆମର ଗୁରୁବାର ପଡୁଛି, ଯୋଉଟାକି ମାନେ ଓଡ଼ିଆ ଘରେ ଆଇଁଷ ପ୍ରବେଶ ନଥାଏ।
ନାଇଁ, ବହୁତ ଲୋକଙ୍କ ଘର ବି ଯାଇପାରିବ। ତାପରେ ଗୁରୁବାର ଛାଡ଼ିଦେଲେ ଶୁକ୍ରବାର, ଶନିବାର, ରବିବାର, ଏ 3ଟା ଦିନ ଟିକେ ଭିଡ଼ ହେବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି ଜଣେ ମଉସା ଏଠି କହିଲେ ତାଙ୍କର ବେପାର ପୁରା ମାନ୍ଦା ରହୁଛି, ଦୋକାନ ଆଗ ପୁରା ଖାଲି ରହୁଛି, ପୁରା ଖାଁ ଖାଁ ରହୁଛି। ଆପଣମାନେ ବି ଦେଖିପାରୁଥିବେ କି ଏପଟେ ଯୋଉଟାକି ଗୋଟେ ଦିନ ମାନେ ବୁଧବାର ହଉ କି ଗୁରୁବାର, ବୁଧବାର ହଉ କି ଶୁକ୍ରବାର ହଉ କି ରବିବାର ହଉ, ତ ଏପଟ ଜାଗାରେ ମାନେ କଳ୍ପନାରୁ ରାଜମହଲ ଗଲାବେଳେ ଲେଫ୍ଟ ସାଇଡ଼୍ରେ ରାସ୍ତା ପୁରା ଜାମ୍ ରହେ, ଏମିତିକି ଗାଡ଼ି ଯିବା ପାଇଁ ମଧ୍ୟ ରାସ୍ତା ନଥାଏ। ସେ ଜାଗା ଆଜି ପୁରା ଖାଁ ଖାଁ ରହୁଛି, ଲୋକମାନେ ନାହାନ୍ତି ଏଠି। ତ ଚାଲନ୍ତୁ ଯିବା ଆଉ ଏଠି ପାଖରେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। ତ ଦର୍ଶକ ବନ୍ଧୁ, ଏଠି ଆଉ ଜଣେ ଆମର ଦୋକାନ ଭାଇ ଅଛନ୍ତି, ତ ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା କି କାର୍ତ୍ତିକ ମାସରେ ବେପାର କେମିତି ଚାଲିଛି। ତ ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ କାର୍ତ୍ତିକ ମାସ ଧର୍ମ ମାସ ଏଇଟା ତ ଧର୍ମ ମାସରେ ଦେଖାଯାଉଛି କି ପୁରା ଦୋକାନ ଆଗ ପୁରା ଖାଲି ରହିଛି, ଗାଡ଼ି ନାହିଁ, ପୁରା ଖାଁ ଖାଁ ଲାଗୁଛି। କେମିତି କ'ଣ ବେପାର ଚାଲିଛି ଆପଣଙ୍କର?
ବେପାର ଦେଖ, କାର୍ତ୍ତିକ ଏମିତି ତ ବେପାର ଏବେ ଚାରିପଟ ଦୋକାନ ହେଇଗଲାଣି। କାର୍ତ୍ତିକ ମାସରେ ଯାହା ବି ହେଲେ ବେପାରଟା କମ୍ ଅଛି, ବେପାର ନାହିଁ, ସେତେ ସ୍ପିଡ଼ ନାହିଁ।
ମାସମାନଙ୍କରେ ପୁରା କୁକୁଡ଼ା, ଛେଳି, ମାନେ ମଟନ୍, ଚିକେନ୍ ପୁରା ଉଡ଼ୁଛି, କିନ୍ତୁ ଗୋଟିଏ ମାସ ଯୋଉଟାକି ଧର୍ମ ମାସ କହିକି ସେମାନେ ଆଇଁଷ ଛାଡ଼ନ୍ତି।
ଶୁଣନ୍ତୁ, ସେଟା ଲୋକଙ୍କ ନିଜ ଉପରେ, ସେଟା ସେ ନିଜେ ଯାହା କରିପାରିବେ, ଏଟା ଆମେ କହିପାରିବୁନୁ। ଆମେ ଆମ କଥା କହିବୁ ନା ଆଉ। ଆମେ ଚାହିଁବୁ ଆମର କେମିତି ବେପାରଟା ହଉ, ଆମେ ଦୋକାନଟା କରିବୁ ନା, ଲୋକ କେମିତି ଆସନ୍ତୁ, ବେପାର ହଉ। ଆଉ ଏବେ କାର୍ତ୍ତିକ ମାସ ବେପାର ନାହିଁ।
ତ କାର୍ତ୍ତିକ ମାସ ବେପାର ନାହିଁ, ଯେଉଁ ଓଡ଼ିଆମାନେ ସବୁ ଛାଡ଼ୁଛନ୍ତି, ମାନେ 30 ଦିନ ପାଇଁ ସେମାନେ ଆମିଷ ଛାଡ଼ନ୍ତି, ତାପରେ ଛାଡ଼ ଖାଇ ପଡ଼େ। ତ ଏଥର ଛାଡ଼ ଖାଇରେ କ'ଣ କେମିତି ରହିଛି ପ୍ଲାନ୍?
ଛାଡ଼ ଖାଇ ପରେ ହେଲେ ତ ଆପଣ ଦେଖିବେନି କ'ଣ ହେଉଛି। ଗୁରୁବାର ପଡ଼ୁଛି, ଗୁରୁବାର ତ ହେଲେ ବେପାର ହେବନି, ଯାହା ହେବ ଶୁକ୍ରବାର ହେବ ଆଉ।
ତ ଆପଣଙ୍କୁ କ'ଣ ଲାଗୁଛି କି ଯଦି ମାନେ 30 ଦିନ ପାଇଁ ଯେଉଁ ଧର୍ମ ମାସ ପାଳୁଛନ୍ତି ସେଟା ଯଦି କମେଇ ଦିଆଯାଏ ତ ମାନେ କେମିତି ରହିବ? ଲୋକଙ୍କର ପ୍ରତିକ୍ରିୟା କ'ଣ ରହିବ, ଆପଣଙ୍କର କ'ଣ ରହିବ?
ଆମର ଅସୁବିଧା ହେବ ନା, ଲୋକଙ୍କ କ'ଣ ହେବ? ଲୋକ ତାଙ୍କ ଇଚ୍ଛା ଅନୁସାରେ ଯାହା ଖାଇବେ, ସେ ଚିକେନ୍ ଖାଇବେ କି ମଟନ୍ ଖାଇବେ କି ସାଦା ଖାଇବେ, ସେଟା ଲୋକଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ଯଦି ଆମ ବେପାରଟା ନ ହେବ, ସେଟା ଆମ ଉପରେ ପଡ଼ିବ ନା ପ୍ରେସରଟା, ଆଉ ଆମ ପରିବାର ଉପରେ ପଡ଼ିବ ପ୍ରେସରଟା। ପୁଣି ଆମେ ପରିବାର ଚଳେଇବୁ କେମିତି? ଆମ ଏଇ ବେପାରରେ ଆମର ପରିବାର ଚଳେ।
ତ ଯେମିତି ଆପଣ କହିଲେ କି ଏଥିରେ ଏଇ ଯେଉଁ ବେପାର କରିକି ଆପଣଙ୍କର ପରିବାର ଚଳେ, ତ ବର୍ଷକରେ ଯେଉଁ 12 ମାସ, 12 ମାସ ଭିତରୁ ଗୋଟିଏ ମାସ ବେପାରରେ ମାଡ଼ ଖାଇଯାଏ, ବେପାର ପୁରା ମାନ୍ଦା ପଡ଼ିଯାଏ, ତ ପରିବାର ଚଳେଇବାରେ କ'ଣ ଅସୁବିଧା ହୁଏ?
ଅସୁବିଧା ନାହିଁ, ଯେଉଁ ଖର୍ଚ୍ଚଟା କମିଯାଉଛି, ଯେଉଁଟା କରିବାକୁ ଚାହୁଁଛୁ କରିପାରୁନୁ। ଯାହା ବି ହେଲେ ସବୁ ଦେଖନ୍ତୁ, ଆପଣ ଗୋଟେ ଜବ୍ କରିଛନ୍ତି, ଆପଣ ଯଦି ଗୋଟେ ମାସ ଦରମା ନ ମିଳେ, ପୁଣି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ? ସେମିତି ସବୁ ସେଇଆ ଆଜ୍ଞା।
କହିବାକୁ ଗଲେ ଏଇ ମାସରେ ଆମର ସବୁ ପାର୍ବଣ ଆସେ, ଯେମିତିକି କାଳୀ ପୂଜା ଆସେ, ସବୁଆଡ଼େ ମାନେ ପର୍ବପର୍ବାଣୀ ଆସେ, ଆଗକୁ ଆସୁଛି ସେମିତି କାର୍ତ୍ତିକ ପୂର୍ଣ୍ଣିମା, ବାଲିଯାତ୍ରା ଟାଇମ୍ ଆସୁଛି। ତ ବିଭିନ୍ନ ଜାଗାରେ ମାନେ ପର୍ବପର୍ବାଣୀ ଚାଲିଛି, ମେଳା ଲାଗିଛି, ତ ଏଇ ସମୟରେ ଆପଣଙ୍କ ବେପାର ମାନ୍ଦା ପଡ଼ିଛି, ତ କେମିତି ମାନେ ଘର ଲୋକଙ୍କ ଉପରେ କ'ଣ ପ୍ରଭାବ?
ନା, କାର୍ତ୍ତିକ ମାସଟା ଧର୍ମ ମାସ। ଶୁଣନ୍ତୁ, ଯେମିତି ଆମର ରମଜାନ ମାସ, ରମଜାନ ମାସରେ ଆମର ଖାଇବା ପିଇବା ଉପରେ କିଛି କଟକଣା ନାହିଁ, କିନ୍ତୁ ଆମର ଉପବାସ, ଆମେ ଯାହା ଖାଇପାରିବୁ, ଆଇଁଷ କ'ଣ ନିରାମିଷ ସବୁ ଖାଇପାରିବୁ ଆମେ। କିନ୍ତୁ ଆପଣଙ୍କ ଅତି ଆଇଁଷଟା ମାନୁଛନ୍ତି। ଏବେ ସିନା କାର୍ତ୍ତିକ ମାସ, ପୁଣି ଆପଣଙ୍କର ତ ସପ୍ତାହରେ 3 ଦିନ ହୁଏ ବେପାର, ବୁଧ, ଶୁକ୍ର, ରବି। ତାର ସୋମବାର ଶିବଙ୍କ ବାର, ତାପରେ ଶୁକ୍ରବାର ସନ୍ତୋଷୀ ବାର, ଏମିତି ବିଭିନ୍ନ ପ୍ରକାର ବାର ରହୁଛି। ଲୋକ କେମିତି ଗ୍ରାହକ ଈଶ୍ୱର। ଦେଖନ୍ତୁ, ଆମେ ଦୋକାନଟା କରିକି ବଇଛୁ, କେତେବେଳେ କିଏ ଆସିଗଲେ କହିହେଉନି। ଯଦି ଏବେ ବଇଛୁ, ଏବେ ଯଦି ଲାଗିଗଲେ ବେପାର ହେଇଗଲା, ଯଦି ନାହିଁ ନାହିଁ।
ତଥାପି କାର୍ତ୍ତିକ ମାସ ବି ଦେଖିବାକୁ ମିଳୁଛି, ମାନେ କେମିତି କ'ଣ ତଥାପି ବେପାର ଚାଲିଛି, ମାନେ ଲୋକ ଆସୁଛନ୍ତି?
ବେପାର ଧିମା ଅଛି, ବେପାର ପୁରା ସ୍ଲୋ ଅଛି।
ଲୋକ ଆସୁଛନ୍ତି ଏବେ ବି?
ନା, କାଁ ଭାଁ ଆଉଛନ୍ତି, ଆଉ ନହେଲେ ଦେଖୁଛନ୍ତି ଆପଣ, କଷ୍ଟମର ଆଉଛନ୍ତି, ନେଉଛନ୍ତି ନା। ଇଏ ଓଡ଼ିଆ ଲୋକ ନା, ଆଉ କ'ଣ ଅନ୍ୟ ଲୋକ ଅଛନ୍ତି କି?
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କି ଜଣେ ଭାଇ ଏଠି କେମିତି କହୁଛନ୍ତି କି କାର୍ତ୍ତିକ ମାସରେ ବେପାର ପୁରା ମାନ୍ଦା ପଡ଼ିଛି। ତ ମୁଁ ଆମ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ସେ ଟିକେ ଦେଖିବେ କି ଏଠି ଯେଉଁଠି ଜାଗା ମାନେ କଳ୍ପନାରୁ ଯିବା ପାଇଁ ରାଜମହଲ ବାଁ ପଟେ ଯେଉଁ ବାପୁଜୀ ନଗର ଥିଲା ଚିକେନ୍ ସେଣ୍ଟର, ସେଠି ଯେଉଁଠିକି ରାସ୍ତାରେ ଗାଡ଼ି ଗୋଟେ ରଖିବାକୁ ଜାଗା ନଥାଏ, ସେଠି ଆଜି ପୁରା ଖାଁ ଖାଁ, ଗାଡ଼ି ବହୁତ କାଁ ଭାଁ ଦେଖିବାକୁ ମିଳୁଛି, ବହୁତ କାଁ ଭାଁ ଲୋକ ଆସୁଛନ୍ତି ଯେଉଁମାନେ ଏଠୁ କିଣିକି ନେଇକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଏଠି ଆଉ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ତାଙ୍କ ବେପାର ଚାଲିଛି, କେମିତି କ'ଣ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏଠି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଲେ। ତ ଏଠି ଚାଲନ୍ତୁ ଆଉ ଜଣେ ଭାଇ ଅଛନ୍ତି ଯିଏକି ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ, ତାଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା କି କାର୍ତ୍ତିକ ମାସରେ ବେପାର କେମିତି ଚାଲିଛି, ମାନେ ଆଗ ଭଳି ଚାଲିଛି ନା ମାନ୍ଦା ପଡ଼ିଛି। ତ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଭାଇ, କାର୍ତ୍ତିକ ମାସ ଚାଲିଛି, କେମିତି କ'ଣ ବେପାର ସେଥିରେ?
ବେପାର ଟିକେ ଡାଉନ୍ ଅଛି, ପ୍ରଥମେ ଯେମିତି ଥିଲା ତାଠୁ ଟିକେ ଡାଉନ୍ ଅଛି। କାର୍ତ୍ତିକ ମାସ ମାନୁଛନ୍ତି ସମସ୍ତେ ନା, ଟିକେ କମିଯାଇଛି ବେପାର, ଆଉ ଆଗ ଅପେକ୍ଷା ଅଧା ହେଇଯାଇଛି ଆଉ।
ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଯେଉଁ ଲୋକମାନଙ୍କର ଗୋଟେ ମାନିବା ଅଛି କି ସେମାନେ କାର୍ତ୍ତିକ ମାସ ଧର୍ମ ମାସ ପାଳନ କରିବେ, ଆମିଷ ଛାଡ଼ିକି ସେମାନେ ଧର୍ମ ସବୁ ଏକାଠି କରିବେ?
ଘରେ ଲେଡ଼ିଜ୍ ମାନେ ଟିକେ ବାରଣ କରୁଛନ୍ତି, ଆଉ ସେଥିପାଇଁ ଟିକେ କମ୍ ଖାଉଛନ୍ତି ଆଉ।
ତ ଏଥିରେ ଯେଉଁ ବେପାର ଏବେ ମାନ୍ଦା ପଡ଼ିଛି, ସେଥିରେ ଆପଣଙ୍କ ଉପରେ ପ୍ରଭାବଟା କ'ଣ ପଡ଼ୁଛି?
ପ୍ରଭାବ କ'ଣ କି, ଯାହା ତ ଏଇଟା ପେଟ କଥା, ଯାହା ଇନକମ୍ ହେଉଥିଲା ତାର ଟିକେ କମିଯାଇଛି ଆଉ, ବହୁତ କମିଯାଇଛି। କାର୍ତ୍ତିକ ମାସ ତ ସରିଲାଣି, ଅଳ୍ପ ଦିନ ଅଛି, ତଥାପି ଯାହା ଭଗବାନ ବରାଦ ଅଛି ଚାଲିଛି ଆଉ।
ତ ବାକି ସବୁ ମାସରେ ଯେମିତି ଚାଲିଥାଏ ବେପାର ଚାଲିଥାଏ, କାର୍ତ୍ତିକ ମାସରେ ବେପାର ମାନ୍ଦା ପଡ଼ିଛି। ତ ସେଥିରେ ଯେଉଁ ରହିଛି, ଏବେ କାର୍ତ୍ତିକ ମାସରେ ଆମର ରହୁଛି କି କାଳୀ ପୂଜା, ତା ପାଇଁ ସବୁ ମେଲଣ ପଡ଼ିଛି, ମେଳା ପଡ଼ିଛି। ଆଉ ଆଗକୁ ଆସୁଛି ବାଲିଯାତ୍ରା, ସେଥିରେ ବି ବହୁତ ସାରା ମାନେ ମେଳା ପଡ଼ିବ, ବହୁତ ଜାଗାରେ ମାନେ ଯାତ୍ରା ଲାଗିବ। ତ ସେଥିରେ ମାନେ ଯେଉଁ ପରିବାର ମାନଙ୍କର କିଛି ଅଭାବ ରହିଯାଉଛି କି?
ଆଜ୍ଞା, ପରିବାର ଯାହା ବି ହେଲେ ଭଗବାନ ତ ଚଳଉଛି ନା, କିନ୍ତୁ ଟିକେ କଷ୍ଟ ହେଉଛି ଆଉ କାର୍ତ୍ତିକ ମାସରେ ଟିକେ ଡାଉନ୍ ରହୁଛି ଆଉ।
ମାନେ ଭଗବାନଙ୍କ ପାଖରେ ଏମିତି କହିବେନି କି କାର୍ତ୍ତିକ ମାସରେ 30 ଦିନ ଅଛି, 15 ଦିନ ହେଇଯାଉ?
ନା, ସେମିତିଆ ନୁହେଁ, ଯାହା ଅଛି ସେଇଟା ରହିବ, ସେମିତିଆ କ'ଣ ହେଇପାରିବ? ବେପାର ଯେତିକି ହେବା କଥା, ଯେତିକି ଭଗବାନ ଦେବା କଥା, ସେଥିରେ ଆମେ ଖୁସି ହେଉଛୁ, ତ ଟିକେ ଡାଉନ୍ ରହୁଛି ଆଉ।
ମାନେ ତଥାପି ଲୋକମାନେ ଆସୁଛନ୍ତି, ନେଇକି ଯାଉଛନ୍ତି, ମାନେ ଯେତିକି ମାତ୍ରା ଥିଲା ଆଗରୁ ଏବେ ବହୁତ କମି ଯାଇଛି।
ହଁ ଆଜ୍ଞା, ନା, ଯେତିକି ମାତ୍ରା ଥିଲା ତାଠୁ ଟିକେ ଅଧା କମିଯାଇଛି। ଆଉ କାର୍ତ୍ତିକ ମାସ ତ ମାନିବେ ସମସ୍ତେ ଆଉ।
ତ ଏଠି ଯୋଉ ରହିଛନ୍ତି ମାନେ ଗୋଟେ ତାଙ୍କର ଗ୍ରୁପ କରିଛନ୍ତି କି ଆସୋସିଏସନ ଗୋଟେ ଅଛି, ସେଥିରେ ପ୍ରାୟ ସମସ୍ତଙ୍କର ସେମ୍ ହାଲତ ରହିଛି।
ଆଜ୍ଞା।
ମୁଁ କହିଲି ଏଠି ଯୋଉ ଆସୋସିଏସନଟା ଅଛି ସେଥିରେ ସମସ୍ତଙ୍କର ପ୍ରାୟ ସେମ୍ ଅବସ୍ଥା ଅଛି କି କଷ୍ଟମର କମି ଯାଇଛନ୍ତି, ବେପାର ବହୁତ କମ୍ ଅଛି। ତ ସମସ୍ତଙ୍କର ମାନେ କ'ଣ ରହୁଛି ପ୍ରତିକ୍ରିୟା?
ହଁ, ବେପାର କମିଗଲେ ତ ସମସ୍ତଙ୍କ ମନ ଦୁଃଖ ରହିବ, କିନ୍ତୁ ଯାହା ଯେତିକି ହେବା କଥା ହେଉଛି, କିନ୍ତୁ ପୁରା କମିଯାଇନି କି ପୁରା ବେଶୀ ହେଇନି, ଅଧା ଅଧି ହେଇଯାଇଛି ଆଗ ଅପେକ୍ଷା। କାର୍ତ୍ତିକ ମାସରେ ସରିଗଲେ ପୁଣି ଛାଡ଼ଖାଇ ପରେ ବେପାର ଚାଲିବ ଆଉ।
ଏଥର ପୁଣି ଛାଡ଼ଖାଇଟା ଦେଖିବାକୁ ମିଳୁଛି କି ଛାଡ଼ଖାଇଟା ଗୁରୁବାର ପଡୁଛି, ବେପାର ଉପରେ ସେଟା କ'ଣ ମାନେ କେମିତି କ'ଣ ପକେଇବ?
ଆଜ୍ଞା, ବେପାର ଟିକେ ଡାଉନ୍ ରହିବ, ଗୁରୁବାରଟା ଡାଉନ୍ ରହିବ। ଯାହା ଛାଡ଼ଖାଇର ଆଶା ଥିଲା ତାହା ହେବ ନାହିଁ, କମିଯିବ ଆଉ।
ମାନେ ଆଉ କେମିତି କେବେ କ'ଣ ହବ, ମାନେ ବେପାର ତମର ଆରମ୍ଭ ହବ ପୁଣି ଆଗ ପରିକା?
ଛାଡ଼ଖାଇ ନହେଲେ ଶୁକ୍ରବାର, ଶନିବାର, ରବିବାର ବେପାର ହେବ, 3 ଦିନ ବେପାର ହେବ, ଛାଡ଼ଖାଇ ପରେ ବେପାର ହେବ। ଆମେ ଆଶା ରଖିଛୁ ବେପାର ହେବ ଛାଡ଼ଖାଇ ପରେ। ଏ ପଞ୍ଚୁକ 5 ଦିନ ତ ହେବନି, ଆଉ ଏବେ ତ ବେପାର ଡାଉନ୍ ଚାଲିଛି, ଛାଡ଼ଖାଇ ପରେ ବେପାର ହେବ।
ମାନେ କାର୍ତ୍ତିକ ମାସରେ ମେନ୍ ମାନନ୍ତି ପଞ୍ଚୁକ 5 ଦିନ, ଯୋଉଟା କୁହନ୍ତି କି ବଗ ବି ଆଇଁଷ ଛାଡ଼ିଦିଏ, ତ ସେଥିରେ କ'ଣ ଦୋକାନ ପୁରା ତାଲା ପଡ଼ିବ?
ପଞ୍ଚୁକ। ଆଜ୍ଞା। ନାଇଁ, ଦୋକାନ ଖୋଲା ହେବ, ଆମ ଦୋକାନ ଖୋଲା ରହିବ, ବେପାର କମିଯିବ।
ମାନେ ପଞ୍ଚୁକରେ ବି ଲୋକ ଆସନ୍ତି?
ହଁ, ଅଳ୍ପ ଆସନ୍ତି, ବାହାରେ ଖାଉଛନ୍ତି, ନେଉଛନ୍ତି, ଅଳ୍ପ ଅଳ୍ପ ନେଉଛନ୍ତି, ସମସ୍ତେ ମାନୁନାହାନ୍ତି, ତଥାପି ବେପାର ହେଉଛି। ଯେଉଁଠି 50ଟା ବିକ୍ରି ହେବା କଥା ସେଠି 20ଟା ବିକ୍ରି ହେଉଛି, ବେପାର ହେଉଛି। ଆଉ ରୋଡ଼ ତ ଫାଙ୍କା ରହୁଛି, ଲୋକ ତ ଆସୁନାହାନ୍ତି ବିଶେଷ, ଫାଙ୍କା ତ ରହିବନି, ସେ ତ ଗାଡ଼ି ଘୋଡ଼ା ବେଶୀ ଆସୁନି, ଟିକେ କମିଯାଇଛି। ଯେଉଁମାନେ ଅଳ୍ପ ଅଳ୍ପ ନେଇକି ଯାଉଛନ୍ତି, ଆଉ ଦୋକାନ ଟିକେ ଅଧିକା ହେଇଗଲା ଚାରିପଟେ, ବେପାର ଟିକେ ଡାଉନ୍ ହେଇଯାଇଛି ଆଉ। ଯାହା ହେଉଛି ଆଉ କ'ଣ କରିବା, ଭଗବାନ ଯାହା ବରାଦ ଥିବ ସେଇଆ ହେବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି କାର୍ତ୍ତିକ ମାସ ପାଇଁ ଏବେ ଆମିଷ ବଜାର ପୁରା ମାନ୍ଦା ପଡ଼ିଛି। ତା ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମିଷ ମାର୍କେଟର ଏବେ ହାଲତ ସେୟା ରହିଛି। ସେ ମାଛ ମାର୍କେଟ ହଉ କି ଚିକେନ୍ ମାର୍କେଟ ହଉ କି ମଟନ୍ ମାର୍କେଟ ହଉ, ସବୁଠି ଏବେ ପରିଣତି ସମାନ ରହିଛି। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।